ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ଆଜି ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର, ଯାହାକି ଆମ କଟକ ସିଡିଏରୁ ମାତ୍ର 7ରୁ 7.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ମହାନଦୀର ଭିତରେ, ମହାନଦୀ ମଝିରେ ଦ୍ୱୀପଟାରେ ଅଛି ଆମର ବାବା ଧବଳେଶ୍ୱରଙ୍କର ମନ୍ଦିର। ଏହା ହେଉଛି ଆମର ସିଡିଏ ପଟରୁ ଯିବା ରାସ୍ତାର କିଛି ଦୃଶ୍ୟ। ବ୍ରିଜ୍ ଉପରେ ଚଢ଼ିଲା ମାତ୍ରେ ରାସ୍ତାର କିଛି ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଧବଳେଶ୍ୱର ମନ୍ଦିର ବି ଦେଖାଯାଉଛି, ବ୍ରିଜ୍ ଉପରୁ ଜୁମ୍ କରିକି ଦେଖାଉଛି। ଆଉ ଟିକେ ମେଘ ପାଗ ଅଛି, ସେଇଥିପାଇଁ ଠିକ୍ସେ ଦେଖାଯାଉନି। ଧବଳେଶ୍ୱର ମନ୍ଦିର ଚୂଡ଼ା ଦେଖାଯାଉଛି ଏବଂ ବ୍ରିଜ୍ ମଧ୍ୟ ଦେଖାଯାଉଛି, ଝୁଲା ପୋଲ ବି ଅଛି। ସେଇଠି ଗଲା ପରେ ଦେଖେଇବି ଭାଇ। ଇଏ ହେଲା ଆମର ସେ ବ୍ରିଜ୍ରୁ ଓହ୍ଲେଇଲା ମାତ୍ରେ ଗୋଲେଇ ଛକ, ବାଁ ହାତିକି ଗଲେ ଆମର ଧବଳେଶ୍ୱର ମନ୍ଦିର ପଡ଼ିବ। ଧବଳେଶ୍ୱର ମନ୍ଦିର ଯିବା ରାସ୍ତାର କିଛି ଦୃଶ୍ୟ। ଡାହାଣ ପଟେ ଅନେଇଲେ କିଛି ଢେଙ୍କାନାଳର କିଛି ପାହାଡ଼ ଦେଖାଯାଏ। ଆଉ ଏପଟେ ରହିଲା ଆମର ଦହିବରା ଦୋକାନ ଗୁଡ଼ାକ ସବୁ ଲାଇନରେ ଖରାଦିନ ଆସିଲେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଧବଳେଶ୍ୱର ମେନ୍ ଗେଟ୍ ପାଖକୁ। ଆଗରୁ ଯେଉଁ ଗେଟ୍ ଥିଲା, ବର୍ତ୍ତମାନ ତ ଏପଟ ରାସ୍ତା ବନ୍ଦ ଅଛି, ସେଥିପାଇଁ ବ୍ରିଜ୍ ନୂଆ ହେଇଛି। ବ୍ରିଜ୍ ବାଟେ ଆମେ ଯାଉଛୁ ବର୍ତ୍ତମାନ। ବ୍ରିଜ୍ରେ ଗଲା ଟାଇମ୍ରେ ଦୋକାନ ମାନଙ୍କର କିଛି ଦୃଶ୍ୟ। ସମସ୍ତେ ଭୋଗ ପାଇଁ ଟିକେ ଆପଣଙ୍କୁ ଡାକିବେ, ଦେଖି ଯାଇ ଭୋଗ କିଣିଦେବେ। ଆଗ ଅପେକ୍ଷା ବର୍ତ୍ତମାନ ଗୋଟେ ସୁବିଧା ହେଇକି ଯେ ବର୍ତ୍ତମାନ ଗାଡ଼ି ନେଇକିନା ଆପଣ ପୁରା ଧବଳେଶ୍ୱର ଦ୍ୱୀପ ମଝିରେ ଯାଇପାରିବେ। ଆଗରୁ ଏଇ ବ୍ରିଜ୍ଟା ନଥିଲା, ନୂଆ ହେଇଛି, 2-3 ବର୍ଷ ହେବ ଏଇ ବ୍ରିଜ୍ଟା ହେଇଛି, ସେଥିପାଇଁ ଟିକେ ସୁବିଧା ହେଉଛି। ଗାଡ଼ି ପାର୍କିଂ କରିକି ଆପଣ ଯାଇପାରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିକିନା ଯାଉଛୁ। ଯିବା ବାଟରେ କିଛି ଦୋକାନ ଏବଂ ଜୋତା ଷ୍ଟାଣ୍ଡର ଦୃଶ୍ୟ, ନହେଲେ ଆପଣ ଜୋତା ଗାଡ଼ିରେ ମଧ୍ୟ ରଖିପାରିବେ। ବର୍ତ୍ତମାନ ସେ ଦେଖୁଛନ୍ତି ସିଡ଼ି ଗୁଡ଼ାକ ପୂର୍ବ ଅପେକ୍ଷା ଟିକେ ଭାଙ୍ଗି ଯାଇଛି। ମନ୍ଦିର ବିଷୟରେ ମାନ୍ୟତା ଅଛି ଯେ ଜଣେ ଚୋର ପାଖ ଗାଁରୁ ଗୋଟେ କଳା ବାଛୁରୀଟେ ନେଇକିନା ମନ୍ଦିର ବସେଇ ଯାଇଥିଲେ। ତାପରେ ସେଇ କଥା ଜାଣିକିନା ଗାଁ ଲୋକ ସବୁ ରୁଣ୍ଡ ହେଲେ ମନ୍ଦିର ଆଗରେ। ମନ୍ଦିର ଭିତରୁ ଜଣେ ସନ୍ନ୍ୟାସୀ ବାବା ବାହାରିକି ଆସି ପଚାରିଲେ। ତାପରେ ସବୁ କଥା କହିଲା ପରେ ମନ୍ଦିର ଭିତରୁ ଯେତେବେଳେ ବାବା ଜଣକ ବାଛୁରୀ ଆଣୁଛନ୍ତି, ଦେଖିଛନ୍ତି ଯେ କଳା ବାଛୁରୀଟି ଧଳା ବାଛୁରୀରେ ପରିଣତ ହେଇଛି। ପରେ ଜଣାଗଲା ଯେ ସେଇ ସନ୍ନ୍ୟାସୀ ଜଣକ ଆଉ କେହି ନଥିଲେ, ସ୍ୱୟଂ ଶିବ ଥିଲେ। ସେଇ ଦିନଠୁ ଏଇ ମନ୍ଦିର ନାଁ ଧବଳେଶ୍ୱର ନାଁରେ ପ୍ରକାଶିତ ହେଲା। ଆମେ ପହଞ୍ଚିଗଲୁ ଓଡ଼ିଶାର ମୋଷ୍ଟ ବ୍ୟୁଟିଫୁଲ୍ ବ୍ରିଜ୍, ଆମର ଝୁଲା ପୋଲ। ଏଇ ବ୍ରିଜ୍ରେ ଯିଏ ହାଇଏଷ୍ଟ ଏକା ସାଙ୍ଗରେ 200ରୁ ଅଧିକ ଲୋକ ଯାଇପାରିବେ ନାହିଁ, ଲିମିଟେସନ୍ 200 ଅଛି। ଏଇ ବ୍ରିଜ୍ରେ ବହୁତ ଆମର ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଜୟ ଜଗନ୍ନାଥ। ଆମେ ଆସିଲୁ ବର୍ତ୍ତମାନ ଧବଳେଶ୍ୱର। ଦେଖନ୍ତୁ ଧବଳେଶ୍ୱର ଝୁଲାପୋଲ। ଝୁଲାପୋଲ ବର୍ତ୍ତମାନ କେହି ନାହାନ୍ତି, ଫାଙ୍କା ପଡ଼ିଛି ପୁରା। ସକାଳ ସକାଳ ଆସିଲେ ଦେଖିପାରିବେ, ପୁରା ବ୍ରିଜ୍ ଫାଙ୍କା ପଡ଼ିଛି। ଲୋକ ଉଠାଉଛନ୍ତି ଫଟୋ ମଟୋ ସେଲ୍ଫି, 4-5 ଜଣ ହାଇଏଷ୍ଟ।
ଲୋକ ଅଛନ୍ତି, ଆଉ କେହି ନାହାନ୍ତି। ରୁହ ଟିକେ। ଆଉ ଦିଅର ଭାଉଜ ବୁଲୁଛୁ ଇଏରେ ଧବଳେଶ୍ୱର ବ୍ରିଜ ଘାଟ କୂଳ। ଦେଖନ୍ତୁ, ଏ ଘାଟ କୂଳର କିଛି ଦୃଶ୍ୟ, ବ୍ରିଜର କିଛି ଦୃଶ୍ୟ, ଝୁଲା ପୋଲ। କାଇଁ ଛାନିଆ ହଉଛ ରେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ଧବଳେଶ୍ୱର ପୀଠର ପଦ୍ମ ପୋଖରୀ ପାଖକୁ। ପଦ୍ମ ପୋଖରୀରେ ମଧ୍ୟ ପଦ୍ମ ବହୁତ ଫୁଟିଛି। ଆଉ ଏଇ ପଦ୍ମ ପୋଖରୀରୁ ପଦ୍ମ ନେଇକିନା ଭଗବାନଙ୍କର ପୂଜା ଅର୍ଚ୍ଚନାରେ ଲଗାନ୍ତି। ଆଉ ଏଇ ହେଉଛି କିଛି ଦୃଶ୍ୟ, ପଦ୍ମ ପୋଖରୀର ଆଖପାଖର ଦୃଶ୍ୟ। ବହୁତ ବଢ଼ିଆ ଦୃଶ୍ୟ ହେଇଛି, ଦେଖନ୍ତୁ।
ଏ ଦେଖନ୍ତୁ ପଦ୍ମ ପୋଖରୀ, ଧବଳେଶ୍ୱର ପଦ୍ମ ପୋଖରୀ, ପଦ୍ମ ଫୁଟିଛି ପୋଖରୀରେ। ଏ ଧବଳେଶ୍ୱର ଦେଖାଯାଉଛି, ଠିଆ ହେଇଛନ୍ତି ଉପରୁ। କାଇଁ ଯିବା। ଦେଖନ୍ତୁ, ବର୍ତ୍ତମାନ ସମୟ ଦିନ 8ଟା ହବ। ଝାଳିକି କ'ଣ ହେଇଛି ଅବସ୍ଥା ଗୁଳୁଗୁଳିରେ। ବାହାରେ ବାହାରେ ବୁଲୁଛୁ, ତଥାପି ଗୁଳୁଗୁଳି ହେଇକି ପୁରା ଭର୍ତ୍ତି ଗଲାଣି ପୁରା ଝାଳରେ, ପୁରା ଓଦା ଡ୍ରେସ୍, ପୁରା ଓଦା ଡ୍ରେସ୍ ପୁରା ଓଦା ହେଇଯାଇଛି। ଗରମ ଯୋଗୁଁ ସହି ହେଉନି। ଧୀରଜ। ଦେଖନ୍ତୁ, 8:20 ଖଣ୍ଡେ ହେବ ବୋଧେ ଟାଇମ୍ ସମୟ। ଆଉ ଏତେ ଗୁଳୁଗୁଳି ଗରମ ହେଉଛି, ଗରମରେ ପୁରା ଦେଖିପାରୁଥିବେ ପୁରା ଓଦା, ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଗଲାଣି ପୁରା। ଶନିବାର ଯେହେତୁ ସେଥିପାଇଁ ଟିକେ ଫାଙ୍କା ଅଛି, ସମୟ ହେଇନି। ଲୋକ ଆସିବେ 9ଟା ପରେ ପୁରା ଭର୍ତ୍ତି ହେଇଯାଆନ୍ତି। ଗାଡ଼ି ନେଇକି ଆସେ ପ୍ରାୟ ପୁରା ପାର୍କିଂ ପୁରା ଫୁଲ୍ ହେଇଯାଏ, ଲୋକ ଭିଡ଼। ଆଉ ଧବଳେଶ୍ୱର ବ୍ରିଜ୍ ଯଦି ଉପରେ ଚଢ଼ିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଫଟୋ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ସକାଳୁ ଆସିବେ ଟିକେ, ତାହେଲେ ଲୋକ ଫାଙ୍କା ଥିଲେ ଛାଡ଼ୁଛନ୍ତି। ଆଉ 9ଟା 10ଟା ହେଲେ ଲୋକ ଛାଡ଼ୁନାହାନ୍ତି, ଲୋକ ଭିଡ଼ ହେଇଗଲେ ସେଥିପାଇଁ ଟିକେ ବ୍ୟାନ୍ ଅଛି, ବନ୍ଦ କରିଦେଇଛନ୍ତି। ସକାଳୁ ଆସିଲେ ଆରାମସେ ଫଟୋ ମଟୋ ଉଠେଇ ପାରିବେ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ବ୍ରିଜ୍ ମୁଣ୍ଡରେ। ଆମର ଯେଉଁ ଧଳେଇ ବ୍ରିଜ୍, ଏଟା ଧଳେଇ ବ୍ରିଜ୍ର କିଛି ଦୃଶ୍ୟ ଉପରୁ, ଆହୁରି କିଛି ଦୃଶ୍ୟ। ଆମ ଗାଡ଼ି ଆସିଲାଣି ପଛରେ, ଯିବା, ସମୟ ହେଲାଣି।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।